ଗଲେ କଳାହାଣ୍ଡି ମହାଲିଙ୍ଗର ସନଶାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର। 11 ଦିନ ହେବ ତାଙ୍କର ପତ୍ତା ନାହିଁ। ତଦନ୍ତକୁ ଜୋରଦାର କରିଛି ପୋଲିସ। ଗତକାଲି ରାତି ତମାମ ମହାଲିଙ୍ଗରେ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ଜଗି ରହିଥିଲା କଳାହାଣ୍ଡି ପୋଲିସ। ମମିତାଙ୍କ ନିଖୋଜ ମାମଲାରେ ସ୍କୁଲର ମୁଖ୍ୟ ଗୋବିନ୍ଦ ସାହୁ ପୋଲିସ ବାରାକରୁ ଚମ୍ପଟ ମାରିବା ଘଟଣାକୁ ଅଧିକ ରହସ୍ୟମୟ କରିଛି। ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ଗୋବିନ୍ଦଙ୍କୁ ଟିଟଲାଗଡ଼ ଥାନା ପୋଲିସ ବାରାକରେ ରଖାଯାଇଥିଲା। ତାଙ୍କୁ ଖୋଜୁଛି ପୋଲିସର ତିନିଟି ଟିମ୍। କାର୍ଯ୍ୟରେ ଅବହେଳା ପାଇଁ ତିନି ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ବଲାଙ୍ଗୀର ଏସ୍ପି। ଏହାସହ ଆଞ୍ଚଳିକ ମହାବିଦ୍ୟାଳୟ ଯୁକ୍ତ 2 ଅଧ୍ୟକ୍ଷ ରଞ୍ଜିତ ସାହୁଙ୍କୁ ଜେରା କରାଯାଇଛି। ମମିତାଙ୍କ ଫୋନ୍ କଲ୍କୁ ନେଇ ପଚରାଉଚରା କରାଯାଉଛି। କଳାହାଣ୍ଡି ମହାଲିଙ୍ଗର ସନଶାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର କୁଆଡ଼େ ଗଲେ? 11 ଦିନ ହେବ ତାଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ତଦନ୍ତକୁ ମଧ୍ୟ ଜୋରଦାର କରିଛି ପୋଲିସ। ଗତକାଲି ରାତି ତମାମ ମହାଲିଙ୍ଗରେ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ଜଗି ରହିଥିଲା କଳାହାଣ୍ଡି ପୋଲିସ ଏବଂ ମମତାଙ୍କ ନିଖୋଜ ମାମଲାରେ ସ୍କୁଲର ମୁଖ୍ୟ ଗୋବିନ୍ଦ ସାହୁ ପୋଲିସ ବାରାକରୁ ଚମ୍ପଟ ମାରିବା ଘଟଣା ଅଧିକ ରହସ୍ୟମୟ କରିଛି। ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ସ୍କୁଲର ମୁଖ୍ୟ ଗୋବିନ୍ଦ ସାହୁଙ୍କୁ ଟିଟଲାଗଡ଼ ଥାନା ପୋଲିସ ବାରାକରେ ରଖାଯାଇଥିଲା, କିନ୍ତୁ ସେଠାରୁ ସେ ଚମ୍ପଟ ମାରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ପୋଲିସର ତିନିଟି ଟିମ୍ ତାଙ୍କୁ ଖୋଜୁଛି। କାର୍ଯ୍ୟରେ ଅବହେଳା ପାଇଁ ତିନି ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ବଲାଙ୍ଗୀର ଏସ୍ପି। ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ସ୍କୁଲର ମୁଖ୍ୟ ଗୋବିନ୍ଦ ସାହୁ ପୋଲିସ ବାରାକରୁ ଚମ୍ପଟ ମାରିବା ଘଟଣା ନିହାତି ଆକୁ ନେଇ ଗୋଟେ ପ୍ରକାର ପୁରା ଘଟଣା ରହସ୍ୟ ଘେରରେ ରହିଛି ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ 11 ଦିନ ହେବ ଶିକ୍ଷୟିତ୍ରୀ ମମିତା ମେହେର ସେ ନିଖୋଜ ଅଛନ୍ତି। ତ ପୁରା ଘଟଣାକୁ ନେଇ କିଭଳି ଭାବରେ ପୋଲିସ ତଦନ୍ତ ଆଗେଇଛି?
ହଁ, ନିଶ୍ଚିତ ଭାବରେ କହିବା, କଳାହାଣ୍ଡି ର ମହାଲିଙ୍ଗ ସନସାଇନ୍ ସ୍କୁଲ ର ଅଧ୍ୟକ୍ଷା ମମିତା ମିସିଂ ମିଷ୍ଟ୍ରି ର ଗୋଟିଏ ପ୍ରକାର ଏବେ ତନାଘନା ଜାରି ରହିଛି ଆମେ କହିପାରିବା। ଏବଂ ଯାହା ବଡ ଖବର ହଉଛି, ଗତକାଲି ରାତିରୁ କଳାହାଣ୍ଡି ପୋଲିସ ଯୋଉ ରହିଛି ମହାଲିଙ୍ଗ ମିନି ନିର୍ମାଣାଧୀନ ମିନି ଷ୍ଟାଡିୟମ ରେ ଗୋଟେ ପ୍ରକାର ଡେରା ପକେଇଛି ଆମେ କହିପାରିବା। ରାତି ତମାମ ସେଇ ଜାଗାରେ ପୋଲିସ କର୍ମଚାରୀ ମାନେ ଜଗି ରହିଥିଲେ। ଅପରପକ୍ଷରେ ଆଜି ସକାଳେ ମଧ୍ୟ ଅନେକ ପୋଲିସ ଗାଡି ସେଇ ଜାଗାକୁ ପହଞ୍ଚିଛି। ତ କହିପାରିବା ଆମେ ଏଇ ଯୋଉ ମିସିଂ ମିଷ୍ଟ୍ରି ର କିଛି ସୁରାକ ବୋଧେ ଲାଗିଥାଇପାରେ କଳାହାଣ୍ଡି ପୋଲିସ ହାତରେ, ସେଇଥିପାଇଁ କଳାହାଣ୍ଡି ପୋଲିସ ତତ୍ପର ହେଇଛି। ଅପରପକ୍ଷରେ ଯଦି ଦେଖିବା, ଗତକାଲି ଯେତେବେଳେ ଏଇ ମିସିଂ ଘଟଣାର ଏକମାତ୍ର ଅଭିଯୁକ୍ତ ଯିଏ ରହିଥିଲେ, ସିଏ ଟିଟଲାଗଡ଼ ଥାନା ବେରେକରୁ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଲେ ଏବଂ ଏ ନେଇ ଚାରୋଟି ଟିମ୍ କରି ବଲାଙ୍ଗୀର ପୋଲିସ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି। କିନ୍ତୁ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସେଭଳି କୌଣସି ପ୍ରକାର ସୂଚନା ଦିଆଯାଏ ନାହିଁ କୋଉଠି ମୁଖ୍ୟ ଅଭିଯୁକ୍ତ ଫେରାର ମାରିବା ପରେ ରହିଛି। ଏବଂ ଅପରପକ୍ଷରେ ଆମେ କହିପାରିବା, ଏଇ ଯୋଉ ମମିତାଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ସୁରାକ ମିଳିନାହିଁ। କିନ୍ତୁ କଳାହାଣ୍ଡି ପୋଲିସ ଯୋଉଭଳି ଭାବରେ ଗତକାଲି ରାତିରେ ହଠାତ୍ ମହାଲିଙ୍ଗର ନିର୍ମାଣାଧୀନ ମିନି ଷ୍ଟାଡିୟମକୁ ପୋଲିସ ଅଧିକାରୀ କର୍ମଚାରୀ ପହଞ୍ଚିଥିଲେ ଏବଂ ରାତି ତମାମ କିଛି ପୋଲିସ କର୍ମଚାରୀ ଜଗି ରହିଥିଲେ। ଆଜି ସକାଳେ ପୁଣି ଆଉ କିଛି ପୋଲିସ ସେଇ ଜାଗାରେ ପହଞ୍ଚିଲେନି। ତ ଏଇଥିରୁ ଅନୁମାନ କରାଯାଉଛି କିଛି ତଥ୍ୟ କଳାହାଣ୍ଡି ପୋଲିସ ହାତରେ ଲାଗିଥାଇପାରେ। ତ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ। ଯେଉଁଭଳି ଭାବରେ ତତ୍ପର ହୋଇଛି କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସ, ନିଶ୍ଚିତ ଭାବରେ ଏହି ଘଟଣାର ଖୁଲାସା କରିବ। କିନ୍ତୁ ଯଦି ଦେଖିବା, ଯେହେତୁ ଗତ 8 ତାରିଖରେ ମମିତା ମେହେର ତାଙ୍କ ନିଜ ଗାଁ ଯୋଉ ରହିଛି ତୁରେକେଲା ଥାନା ଝର୍ନି ଗାଁରୁ ବସରେ ମହାଲିଙ୍ଗ କୁ ଯାଉଥିଲେ, ଯୋଉ ଜାଗାରେ ସିଏ ଅଧ୍ୟକ୍ଷା ଥିଲେ ଯୋଉ ସ୍କୁଲର, ସେଇ ସ୍କୁଲରେ ଏକ ବୈଠକ ଅଛି, ଏଇ ଖବର ପାଇ ସେ ଯାଉଥିଲେ। ଏବଂ ଯେତେବେଳେ ସିନ୍ଧେକେଲା ଥାନାର ଚାନ୍ଦୁତାରା ଯୋଉ ଛକ ରହିଛି, ସେଇ ଜାଗାରେ ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ତାଙ୍କ କାରରେ ମମିତାଙ୍କୁ ନେଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ମମିତାଙ୍କର ଫୋନ ସୁଇଚ ଅଫ୍ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାମଲା ସିନ୍ଧେକେଲା ଥାନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ଅଟକ ରହିଥିଲା ମୁଖ୍ୟ ଅଭିଯୁକ୍ତ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଗତକାଲି ଚମ୍ପଟ ମାରିବା ପରେ ଏବେ ତନାଘନା ଜାରି ରହିଛି।
ନିହାତି ଭାବରେ ତନାଘନା ବର୍ତ୍ତମାନ ଜାରି ରହିଛି ଏବଂ ଯେ ଅଭିଯୁକ୍ତ ରହିଛି ସ୍କୁଲର ମୁଖ୍ୟ ଗୋବିନ୍ଦ ସାହୁ, ଯିଏକି ପୋଲିସ ବାରାକରୁ ଚମ୍ପଟ ମାରିଥିଲା, ତାକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ।
ସୂଚନା ଦେଉଥିଲେ।